ମୋ ଭାଇ ଭଉଣୀମାନେ, ମୁଁ ଆଜି ଗୋଟେ ଛୋଟ ଅନୁରୋଧଟିଏ ଆପଣମାନଙ୍କୁ କରିବା ପାଇଁ ଯାଉଛି। ଦେଖନ୍ତୁ, ମୋର ଆଶା ଆଉ ବିଶ୍ୱାସ ଅଛି ଆପଣମାନେ ମୋ ଛୋଟ ଅନୁରୋଧଟି ରକ୍ଷା କରିବେ। ଦେଖନ୍ତୁ ଭାଇ ଭଉଣୀମାନେ, ମୋ ଦେହ ଟିକେ ଅସୁସ୍ଥ ଥିବାରୁ ମୋ ତଣ୍ଟି ପଡ଼ିଯାଇଛି ଆଉ ବେଳେବେଳେ ମୋ ପାଟି ମଧ୍ୟ ଲାଗୁଛି, ତେଣୁକରି ମୋ କଥାକୁ ଧରିବେ ନାହିଁ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଏ ବର୍ଷ 2025ଟି ଦଶହରା ମା ଦୁର୍ଗତି ନାଶିନୀ ସିଂହବାହିନୀ ବହୁତ ଖୁସିରେ ଆସିଛନ୍ତି ଆଉ ଆମେ ସମସ୍ତେ ବହୁତ ଖୁସିରେ ପାଳନ କରି ମା ଦୁର୍ଗତି ନାଶିନୀ ସିଂହବାହିନୀକୁ ବିଦା କରୁଛୁ। ତେଣୁକରି ଏ ବର୍ଷ ଦୀପାବଳି ମଧ୍ୟ ଆମେ ସମସ୍ତେ ଏକାଠି ମିଳିମିଶିକିନି ବହୁତ ସୁନ୍ଦରରେ ପାଳନ କରିବା ବୋଲି ମୁଁ ଆଶା ରଖିଛି। ଦେଖନ୍ତୁ ଭାଇ ଭଉଣୀମାନେ, ମୁଁ ଯେଉଁ ଛୋଟ ଅନୁରୋଧଟି କରୁଛି, ସେ ଅନୁରୋଧଟି ଏଇଆ ହେଉଛି ଯେ ଆମେ ଏ ବର୍ଷ କେହି ଘରେ ରହିବା ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ, ଘରେ ରହିବାନି ମାନେ? ମୋ କହିବାର ଅର୍ଥ ହେଉଛି ମୋ ଭାଇ ଭଉଣୀମାନେ, ଆମେ ଏ ବର୍ଷ ଘରେ ରହି କୌଣସି ସପିଂ କରିବା ନାହିଁ, ଅନଲାଇନ୍ ସପିଂ କରିବା ନାହିଁ। କାହିଁକି ନା ଏ ବର୍ଷ ଆମେ ସମସ୍ତେ ଗୋଟେ ନୂଆ ନିୟମ କରିବା ଯେ ଏ ବର୍ଷ ଆମେ ବାହାରକୁ ଯାଇ, ବଜାର ଯାଇକିନି ନିଜ ଆଖିରେ ଦେଖି, ହାତରେ ସ୍ପର୍ଶ କରି ସବୁ ଜିନିଷ କିଣିବା। ଯାହାକି ଆମେ ଏ ବର୍ଷ ସତ ଚେଷ୍ଟା କରିବା ପ୍ରତି ଘରେ ଯେପରି ଦୀପାବଳି ପାଳନ ହଉ, ମା ଲକ୍ଷ୍ମୀ ଠାକୁରାଣୀ ପ୍ରତି ଘରେ ଯେପରି ପାଦ ପକାନ୍ତୁ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଆମେ ସମସ୍ତେ ଆମ ଅଳସୁଆ ପାଇଁ ଆଉ ଆମେ ମୋବାଇଲରେ ଏତେ ବ୍ୟସ୍ତ ରହୁଛୁ, ଯାହାକି ଆମେ ସବୁକିଛି ଅନଲାଇନ୍ ମାଧ୍ୟମରେ, ସେ ଆମାଜନ ହଉ, ସେ ଫ୍ଲିପକାର୍ଟ ହଉ, ଅନଲାଇନ୍ ମାଧ୍ୟମରେ ଅର୍ଡ଼ର ଦେଇ ଦେଉଛୁ ଆଉ ସେ ଭାଇମାନେ ଆସିକି ଆମ ଘର ଦୁଆର ମୁହଁରେ ଦେଇ ଦେଇ ଯାଉଛନ୍ତି। ଆମେ ତାଙ୍କୁ ପଇସା ଦେଇ ଦେଉଛୁ ଆଉ ଖୁସିରେ ପାଳନ କରୁଛୁ। ମୋ ଭାଇ ଭଉଣୀମାନେ ଦେଖନ୍ତୁ, ଆମେ ଯେତେବେଳେ ବଜାରକୁ ବି ଯାଉଛେ, ଦେଖୁଛେ ବହୁତ ବଡ଼ ବଡ଼ ସପିଂ ମଲ୍ ମାନଙ୍କ ଭିତରେ ପଶି ଯାଉଛେ। ସେଇଟା ବି ଏ ବର୍ଷ କରିବା ନାହିଁ। କାହିଁକି ନା ଆମେ ବଡ଼ ବଡ଼ ସପିଂ ମଲ୍ରୁ ଯୋଉ ଜିନିଷ କିଣୁଛେ, ସେଇ ଜିନିଷ ରୋଡ କରରେ ଭାଇ ଭଉଣୀମାନେ ଆଉ ମା ବାପା ମାନେ ଗଦେଇକି ବିକୁଛନ୍ତି, ତାଙ୍କଠାରୁ ଏ ବର୍ଷ ଆଣିବା। କାହିଁକି ନା ତାଙ୍କମାନଙ୍କର ବହୁତ ଆଶା, ଯେମିତିକି ଆମମାନଙ୍କର ଆଶା ଆଉ ସ୍ୱପ୍ନ ଥାଏ, ଆମେ ବହୁତ ଖୁସିରେ ଦୀପାବଳି ମନେଇବା ଆଉ ଲକ୍ଷ୍ମୀ ଠାକୁରାଣୀକୁ ଆବାହନ କରିବା। ଆଉ ସର୍ବଶ୍ରେଷ୍ଠରେ ସବୁଠୁ ବଡ଼ କଥା ଆମ ହିନ୍ଦୁ ଧର୍ମର ଅଛି ଯେ ଆମେ ଯେ ଆମର ପିତୃପୁରୁଷମାନଙ୍କୁ ଆମେ ବରିଣୀ କରି ଡାକିଥାଉ ଆଉ ବହୁତ ଶାନ୍ତିରେ ତାଙ୍କ ମନପସନ୍ଦର ଖାଦ୍ୟ ଦେଇକିନି, ବାଣ ଫୁଟେଇକିନି, ଆଲୋକମୟ କରିକିନି ବିଦା କରିଥାଉ। ତେଣୁକରି ଆମେମାନେ ଏ ବର୍ଷ ସବୁକିଛି କରିବା, କିନ୍ତୁ ସମସ୍ତଙ୍କୁ ନେଇକି କରିବା। ଯାହାକି ବହୁତ ଭାଇ ଭଉଣୀମାନେ ଅଛନ୍ତି, ଯାହାକି ତାଙ୍କ ଆଶା ସ୍ୱପ୍ନକୁ ତାଙ୍କ ଭିତରେ ରଖିଦଉଛନ୍ତି ଆଉ ତାଙ୍କ ଘରେ ଗୋଟେ ସାଧାରଣତଃ ଦୀପ ଜାଳିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଏ ବର୍ଷ ଆମେ ଯେତେ ଗରିବ ଭାଇ ଭଉଣୀମାନେ ରୋଡ କରରେ ବିକୁଛନ୍ତି, ତାଙ୍କଠାରୁ ଆମେ କିଣିବା। ଯୋଉ କିଣିବା, ଆମେ ମାଗଣାରେ ପଇସା ଦଉନେ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଆପଣମାନେ ଯୋଉ ଜିନିଷ ଆପଣ ବଡ଼ ବଡ଼ ସପିଂ ମଲରୁ କିଣୁଛନ୍ତି, ମନେକର ଆପଣ ଗୋଟେ ଦୀପ କିଣୁଛନ୍ତି ଯଦି ବଡ଼ ସପିଂ ମଲରୁ, ସେ ଦୀପ ଦାମ 50 ଟଙ୍କାରୁ ଆରମ୍ଭ 500 ଟଙ୍କା ପର୍ଯ୍ୟନ୍ତ ଅଛି। କିନ୍ତୁ ସେଇ ଦୀପ ଆମେ ରୋଡ କରରୁ ସେଇ ଭାଇ ଭଉଣୀମାନଙ୍କ ପାଖରୁ କିଣିବା, ଦେଖିବେ 10 ଟଙ୍କା କି 20 ଟଙ୍କା ହେଇଥିବ। ତେଣୁକରି ଆମେ ସେଇଠୁ 10 ଟଙ୍କା 20 ଟଙ୍କାରେ କିଣିବା। ଆଉ ଗୋଟେ କଥା ମନେ ରଖିଥିବେ, ଧ୍ୟାନ ରଖିଥିବେ, ଆପଣମାନେ କେବେ ବାର୍ଗେନିଂ କରନ୍ତୁ ନାହିଁ। କାହିଁକି ନା ଆପଣମାନେ ଯେତେବେଳେ ବଡ଼ ସପିଂ ମଲକୁ ଯାଉଛନ୍ତି, ସେଠି ଆପଣ ଯୁକ୍ତି କରୁଛନ୍ତି, ଯାହା MRP ଦେଖୁଛନ୍ତି, ଆପଣ ଶାନ୍ତିରେ ପୁରା ନିରବତାରେ ସେତିକି ପଇସା ଦେଇକିନି ଆପଣ ଚାଲି ଆସୁଛନ୍ତି। ଆଉ ରୋଡ କରରେ ଯୋଉ ମା ଭଉଣୀମାନେ, ଭାଇ ଭଉଣୀମାନେ ବିକୁଛନ୍ତି, ଆମେ କମ ପଇସାରେ ପାଇଲେ ମଧ୍ୟ ତାଙ୍କ ସାଙ୍ଗରେ ଯୁକ୍ତି କରୁଛୁ ଆଉ ବାର୍ଗେନିଂ କରିକି ଆଣୁଛୁ। ଏମିତିକି ଗୋଟେ ଗୋଟେ ଭାଇମାନେ କିଣନ୍ତି ନାହିଁ, ଚାଲିଯାଆନ୍ତି। ଦେଖନ୍ତୁ, ସେଇଭଳିଆ କାମ କରନ୍ତୁ ନାହିଁ। ଏ ବର୍ଷ ଆମେ ସମସ୍ତେ ଯାହା ମୂଲ୍ୟ ହେଇଥିବ, କାରଣ ଆମେ ଚାରିଆଡ଼େ ବୁଲୁଛୁ, ସବୁ ରେଟ୍ ସମସ୍ତଙ୍କୁ ଜଣା ଅଛି। ତେଣୁକରି ସିଏ ଯଦି 20 ଟଙ୍କା କହୁଛନ୍ତି, ଆମେ ବି ଜାଣିଛୁ ଏଇ ଜିନିଷ ସେଠି ମିଳୁଛି 50 ଟଙ୍କାରେ। ସେଇ 20 ଟଙ୍କାକୁ ଆପଣ ବାର୍ଗେନିଂ କରନ୍ତୁନି। ଆପଣ 20 ଟଙ୍କା ଦେଇଥିଲେ ସିଏ ଯୋଉ 2 ଟଙ୍କା ତା ଦେହରୁ ଲାଭ ପାଇବେ, ସେଇ 2 ଟଙ୍କାରେ ତାଙ୍କ ଘରେ ଦୀପ ଜାଳିକିନି ମା ଲକ୍ଷ୍ମୀ ଠାକୁରାଣୀକୁ ଆବାହନ କରିବେ। ଦେଖନ୍ତୁ ଭାଇ ଭଉଣୀମାନେ, ଆମେ କହୁନୁ ଆମେ ମୁଫତରେ ଖାଲିଟାରେ ତାଙ୍କୁ ସାହାଯ୍ୟ କରିବା ନାହିଁ। ଆମେ ସେଇ ଜିନିଷ କିଣିବା, ସିଏ ସେଇ ଯୋଉ ଜିନିଷ ବିକିବା ପରେ ଯୋଉ 2 ପଇସା ଲାଭ ପାଇବେ, ସେଇ ଲାଭରେ ତାଙ୍କ ଘରେ ଟିକେ ଭଲ ଭଲ ଖାଦ୍ୟ ତିଆରି କରିବେ ଆଉ ଗୋଟେ ଦୀପ ଜାଳିକିନି ଆଲୋକ କରିକିନି ମା ଲକ୍ଷ୍ମୀ ଠାକୁରାଣୀକୁ ଡାକିବେ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଆପଣମାନେ ମୋ ଉପରେ ରାଗନ୍ତୁ ନାହିଁ କି ଯୋଉ ବଡ଼ ବଡ଼ ସପିଂ ମଲ୍ କି ଆମାଜନ କି ଫ୍ଲିପକାର୍ଟ, ମୋ ଭାଇମାନେ, ମୋ ଉପରେ ପ୍ଲିଜ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ରାଗନ୍ତୁ ନାହିଁ। ଏ ବର୍ଷ ମୋର ଭାବନା ଟିକେ ପ୍ରତି ଘରେ ଯେମିତି ଆଲୋକମୟ ହଉ ଆଉ ପ୍ରତି ଘରେ ମା ଲକ୍ଷ୍ମୀ ଠାକୁରାଣୀ ବିରାଜମାନ କରନ୍ତୁ। ତେଣୁକରି ମୋର ଆଶା ଆଉ ସ୍ୱପ୍ନ ଯେ ମୋ କଥା ଆପଣମାନେ ରକ୍ଷା କରିବେ। ଆଉ ଦ୍ୱିତୀୟ କଥା ହେଲା, ଆମମାନଙ୍କର ହିନ୍ଦୁ ଧର୍ମର ଗୋଟେ ନିୟମ ଅଛି ଯେ ଆମେ ଦୀପାବଳିଟା ବହୁତ ଖୁସିରେ ଆନନ୍ଦରେ ମନେଇଥାଉ। ଯେତେ ପଇସା ଯାହା ପାଖରେ ନଥିଲେ ବି ସେ ଧାର ଉଧାର କରିକିନି ଆଣିକିନି ବି ଦୀପାବଳି ମନେଇଥାଏ। ଦେଖନ୍ତୁ, ଦୀପାବଳି ମନେଇବା ଅର୍ଥ ଘର ଦ୍ୱାର ସଫା କରିବା ଆଉ ଲାଇଟ୍ ଭଲ ରଙ୍ଗ ବିରଙ୍ଗୀର ଲାଇଟ୍ ଲଗେଇବା ଆଉ ଘରେ ରଙ୍ଗୋଲି ପକେଇବା ଆଉ ଠାକୁରାଣୀଙ୍କୁ ଆହ୍ୱାନ କରିକିନି ପୂଜା କରିବା ଆଉ ସର୍ବଶ୍ରେଷ୍ଠରେ ଅଛନ୍ତି ଆମ ପିତୃପୁରୁଷଙ୍କୁ ଶାନ୍ତିରେ ବିଦା କରିବା। ତେଣୁକରି ଆମେମାନେ ବହୁତ ଶତ ଚେଷ୍ଟା କରୁ ଯେମିତି ଆମ ପିତୃପୁରୁଷ ଆଉ ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ଯୋଗ୍ୟ ହେଇକିନି ଯାଆନ୍ତୁ ଆଉ ଆମମାନଙ୍କ ଉପରେ ରାଗନ୍ତୁ ନାହିଁ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ମୋର ଟିକେ ଟିକେ ଲାଗିଯାଉଛି, କ୍ଷମା କରିବେ। ମୋ ଭାଇ ଭଉଣୀମାନେ, ଆମେ ଯେମିତି ଭାବିଥାଉ ଯେ ଆମ ଘରେ ହରଙ୍ଗୀ ତରଙ୍ଗୀର ଲାଇଟ୍ ଲାଗିଥାଉ, ଆମେ ନୂଆ କପଡ଼ା ପିନ୍ଧିଥାଉ, ଆମ ଘରେ ମାନେ ପିଠାପଣାରେ ମିଠାରେ ସବୁଥିରେ ଆମେ ଖୁସିରେ ଖାଇଥାଉ ଆଉ ବହୁତ ବାଣ ଆଣିକିରି ଫୁଟେଇଥାଉ। ଯେତେବେଳେ ବଡ଼ ବଡ଼ୁଆଙ୍କୁ ବିଦା କରିଥାଉ, ସେତେବେଳେ ଆମେ ବହୁତ ଆଲୋକ ଲଗେଇକିନି ଆଉ ବାଣ ଫୁଟେଇକିନି ଆମେ ତାଙ୍କୁ ବିଦା କରିଥାଉ। ଯୋଉ ବାଣ ଆମେ ଆଣୁଛୁ ଭାଇମାନେ, ସେ ବାଣ ଯଦି କୌଣସି ଛୁଆ ଆପଣ ଫୁଟେଇବା ଭିତରେ ଛୁଆମାନେ ଅନେଇକିନି ଚାହିଁକିନି ଦେଖି ରହିଛନ୍ତି, ତାହେଲେ ଆପଣମାନେ ସେ ବାଣରୁ ଦୁଇଟା ବାଣ ଦେଇଦେଲେ ଆପଣଙ୍କର କମିଯିବନି କି ସରିଯିବନି। ଦେଖନ୍ତୁ, ଗୋଟେ ସାଧାରଣ ଫୁଲଝରି ଯଦି କିଣୁଛନ୍ତି, ତା ଦେହରେ 10ଟା ପିସ୍ ବାଣ ବାହାରୁଛି। ଯଦି ଆପଣ ଦୁଇଟା ବି ସେ ଛୁଆକୁ ଦେଇଦେଲେ, ଆହୁରି 8ଟା ରହିଲାଣି, ଆପଣମାନେ ଫୁଟେଇ ପାରିବେ। କିନ୍ତୁ ସେଇ ଦୁଇଟା ବାଣ ସେ ଛୁଆ ଯେତେବେଳେ ଫୁଟେଇକିନି ତା ମୁହଁରେ ହସ ଦେଖୁଥିବେ, ସେ ହସ ଦେଖିବା ଅବସ୍ଥାରେ ମା ଲକ୍ଷ୍ମୀ ଠାକୁରାଣୀ ଏତେ ଖୁସି ହୁଅନ୍ତି, ଆପଣ କେବେ କଳ୍ପନା କରିନାହାନ୍ତି। ଦେଖନ୍ତୁ, ଯାହାକୁ ଯାହା ମୁହଁରେ ଆପଣ ହସ ଟିକେ ଦେଇଥିବେ, ଜାଣି ରଖନ୍ତୁ ଲକ୍ଷ୍ମୀ ଠାକୁରାଣୀଙ୍କ ହାତ ତାଙ୍କ ଉପରେ ବହୁତ ଆଶୀର୍ବାଦ ରହିଥାଏ ଆଉ ତାଙ୍କ ମୁଣ୍ଡରୁ କେବେ ବି ସେ ହାତ ହଟି ନଥାଏ। କାହିଁକି ନା ମା ଲକ୍ଷ୍ମୀ ଠାକୁରାଣୀ ସବୁବେଳେ ଚାହାନ୍ତି ଯେ ମୁଁ ଯୋଉ ଜାଗାକୁ ଯାଉଛି ସେ ଜାଗା ବହୁତ ସୁନ୍ଦର ହେଇଥାଉ ଆଉ ହସ ଖୁସିରେ ବିତିଥାଉ। ଆଉ ସେ ଜାଗାରେ ଯେହେତୁ ଲକ୍ଷ୍ମୀ ମା ହଉଛନ୍ତି ଦବା ଲୋକ, ତେଣୁକରି ଆପଣ ଯଦି କାହାକୁ କାହାକୁ ଦେଇକିନି କାହା ମୁହଁରେ ହସ ଟିକେ ଦେଇପାରୁଛନ୍ତି, ତାହେଲେ ଆପଣ ଭାବନ୍ତୁ ନା, ଦେଖନ୍ତୁ ଆପଣ ଲକ୍ଷ୍ମୀ ଠାକୁରାଣୀଙ୍କର ପାଖର ଲୋକ ହେଇଯିବେ। ମା ବହୁତ ଖୁସି ହୁଅନ୍ତି। ମାଙ୍କୁ ଜାଣିନାହାନ୍ତି ଆପଣ। ଯଦି ମା ଆମକୁ ଦଉଛନ୍ତି, ଆମକୁ ଯଦି ମା ଦଉଛନ୍ତି, ଆମେ କାହିଁକି କାହାକୁ ଦବା ନାହିଁ? ଆମେ କଣ ଖାଲି ଆଲମିରାରେ ରଖିବା କି ପକେଟରେ ରଖିବା? ନାହିଁ। ଆମ ପାଖରେ ଯଦି ଆମେ ଆଣିବା ପରେ ବି ଯଦି କିଛି ବଳୁଛି, ତାହେଲେ ଅନ୍ୟକୁ ଦେଇକିନି ତାଙ୍କ ମୁହଁରେ ହସ ଦେଇକିନି ଆସିଲେ ବହୁତ ଭଲ। ତେଣୁକରି ଆମେ ଏ ବର୍ଷ ବାଣ ଫୁଟେଇଲା ବେଳେ ଯଦି କିଏ ଛୁଆ ଦେଖୁଥିବେ, ତାଙ୍କୁ ଦିଟା ବାଣ ଦେଇକି ତାଙ୍କ ମୁହଁରେ ହସ ଆଣିବାକୁ ସତ ଚେଷ୍ଟା କରିବା। ଆଉ ତୃତୀୟ କଥାଟି ହେଲା, ମୋ ଭାଇ ଭଉଣୀମାନେ, ଏ ବର୍ଷ ବାଣ ଆପଣ ଦୟା କରିକିନି ବମ୍ ଆଣନ୍ତୁନି କି ଚାଇନା ଆଣନ୍ତୁନି। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଯେକୌଣସି ଶବ୍ଦ ଜାତୀୟ ବାଣ କି ଯେକୌଣସି ଧୂଆଁ ଜାତୀୟ ବାଣ, ଯାହାକି ପଲ୍ୟୁସନ ନଷ୍ଟ କରିବ, ସେଭଳି ବାଣ ଆଣିବ ନାହିଁ ଏ ବର୍ଷ। କାହିଁକି ନା ଆପଣମାନେ ଭାଇମାନେ ଆପଣ ଫୁଟଉଛନ୍ତି, ଆପଣ ଜାଣିନାହାନ୍ତି। ଥରଟେ ଏସସିବି ମେଡିକାଲ ଯାଇକି ଦେଖନ୍ତୁ, ଦୀପାବଳି ରାତିରେ କେତେ ଲୋକ ମାନେ ଯାଇକିନି ଆପଣ ଦେଖନ୍ତୁ, କିଏ ପୋଡ଼ି ଯାଇଥିବ, କିଏ କାହାର ହାର୍ଟ ବାହାରିଛି, କାହାର ଅଣନିଶ୍ୱାସରେ ନିଶ୍ୱାସ ନେଇପାରୁନି, ଆଜମା ହେଇଛି। କାହିଁକି କହିଲେ? ଦେଖନ୍ତୁ ଭାଇମାନେ, ଆମେ ଯୋଉ ବଡ ସାଉଣ୍ଡର ଶବ୍ଦର ଆମେ ବମ୍ ଲଗାଉଛେ, ସେ ଶବ୍ଦରେ ଅନେକ ଲୋକଙ୍କର କାନ ତାଦା ହେଇଯାଉଛି। ଆଉ ଯୋଉ ଆମେ ଚାଇନା, ବର୍ତ୍ତମାନ ଯୁଗରେ ତ ବଡ ବଡ ଲମ୍ବା ଚାଇନା ଲଗାଉଛନ୍ତି, ଯାହାକି 15 ମିନିଟ 20 ମିନିଟ ଫୁଟୁଛି। ସେଇ ଯୋଉ ଧୂଆଁ ଉଠୁଛି, ମାନେ ସେ ଏରିଆଟା ଯୋଉ ପଲ୍ୟୁସନ ପୁରା କରିଦଉଛି ଖରାପ। ଆପଣ ଜାଣିଛନ୍ତି, ଲୋକ କବାଟ ଝରକା ଦେଲେ ମଧ୍ୟ ଯୋଉ ଆମର ସ୍କାଇଲାଇଟ୍ ଅଛି, ସେ ସ୍କାଇଲାଇଟ୍ ପଟେ ଧୂଆଁ ଯାଇକିନି ବହୁତ ବୟସ୍କ ଲୋକଙ୍କର କ୍ଷତି କରୁଛି। ତାଙ୍କ ନାକମାନଙ୍କରେ ଯାଇକିନି ଯୋଉମାନଙ୍କର ହାର୍ଟ ଅଛି, ଯୋଉମାନଙ୍କର ଆଜମା ଅଛି, ସେମାନଙ୍କୁ ବହୁତ କ୍ଷତିକାରକ କରିଦଉଛି ଆଉ ସେଇମାନେ ସବୁ ମେଡିକାଲରେ ଆଡମିଟ୍ ହେଉଛନ୍ତି। ତେଣୁକରି ମୋ ଭାଇ ଭଉଣୀମାନେ, ଆମେ ବାଣ ଫୁଟେଇବାକୁ ମନା କରୁନୁ, ବାଣ ଫୁଟାନ୍ତୁ, ଖୁସି ହବା ବହୁତ ଭଲ। କିନ୍ତୁ ଅନେକ ବାଣ ଅଛି ଯାହାକି ଧୂଆଁ ହୁଏ ନାହିଁ, ଯାହାକି ଶବ୍ଦ ଦିଏ ନାହିଁ, ସେଇଭଳି ବାଣ ଆମେ ବ୍ୟବହାର କରିବା, ଯେପରିକି ଫୁଲଝରି, ଅନାର, ଚକ୍ରି, ଏଇଭଳି ଯାହାକି ଶବ୍ଦ କରିବନି ସେଇ ବାଣ ଆମେ ଫୁଟେଇବା। ଆଉ ଗୋଟେ କଥା ମୋ ଭାଇ ଭଉଣୀମାନେ ମନେ ରଖିଥାନ୍ତୁ, ବାଣ ଫୁଟେଇଲା ବେଳେ ଆପଣ ସିଧାସଳଖ ହାତରେ ଫୁଟେଇବେ ନାହିଁ, ହାତରେ ବାଣ ଲଗାନ୍ତୁ ନାହିଁ। ଆପଣ ଗୋଟେ କାଉଁରିଆ ବ୍ୟବହାର କରନ୍ତୁ, ନହେଲେ ଗୋଟେ ଫୁଲଝରି ବ୍ୟବହାର କରନ୍ତୁ। ଆପଣ ଦୂରରେ ରହିକିନି ସେ ବାଣକୁ ଲଗାନ୍ତୁ। ସେ ଅନାର ହେଲେ ମଧ୍ୟ ସେ ଫୁଟିଯାଏ ବେଳେ ବେଳେ। ତେଣୁକରି ସେଭଳି ଭୁଲ କେବେ ବି କରନ୍ତୁ ନାହିଁ। ମୋ ଭାଇମାନେ, ମୋ ଉପରେ ରାଗନ୍ତୁ ନାହିଁ। ଦେଖନ୍ତୁ, ଆମେ ସମସ୍ତେ ଯଦି ସତଚେଷ୍ଟା କରିବା, ତାହେଲେ ଆମ ପରିବେଶ ବହୁତ ପଲ୍ୟୁସନରୁ ରକ୍ଷା ପାଇବ। ଆଉ ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଆପଣମାନେ ସତ ଚେଷ୍ଟା କରନ୍ତୁ ପ୍ରତି ଘରେ ଯେପରି ଦୀପ ଲାଗିବ। ମୋ ଭାଇ ଭଉଣୀମାନେ, ମା ଲକ୍ଷ୍ମୀ ଠାକୁରାଣୀ ପ୍ରତି ଘରେ ଯେମିତି ପ୍ରବେଶ କରନ୍ତୁ, ତାଙ୍କ ପାଦ ପ୍ରତି ଘରେ ପଡୁ, ସେଇଆ ମୁଁ ଏତିକି ଆଶା ରଖିଛି ଆପଣଙ୍କ ଉପରେ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଆପଣଙ୍କୁ ଅନୁରୋଧ କରୁଛି, ତିନିଟା ଜିନିଷ ମନେ ରଖିଥାନ୍ତୁ। ମୁଁ ସର୍ଟରେ ଆପଣଙ୍କୁ କହୁଛି, ତିନିଟା ଜିନିଷ ମନେ ରଖିଥାନ୍ତୁ। ପ୍ରଥମ କଥାଟି ହେଲା, ଆପଣମାନେ ସମସ୍ତଙ୍କୁ ଖୁସିରେ ଖୁସି ଦେବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟଟି ହେଲା, ଆମେମାନେ ଯେତେବେଳେ ବାଣ ଫୁଟେଇବା, ସତର୍କ ସହିତ ବାଣ ଫୁଟେଇବା। କାହିଁକି ନା ଆମର ଯଦି କିଛି କ୍ଷତି ହେଇଯିବ, ତାହେଲେ ଆମ ଘର ଲୋକ ମନ ଦୁଃଖ କରିବେ ଆଉ ଲକ୍ଷ୍ମୀ ଠାକୁରାଣୀ ବହୁତ ଅସନ୍ତୁଷ୍ଟ ହୁଅନ୍ତି। କାହିଁକି ନା ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଯାହା ଘରକୁ ଯାଆନ୍ତି, ସେ ବହୁତ ଖୁସିରେ ଯାଆନ୍ତି ଆଉ ସେ ପରିବେଶ ବହୁତ ଖୁସିରେ ରୁହେ। କିନ୍ତୁ ଆମ ଖୁସି ପାଇଁ ଆମେ ହାତରେ ବାଣ ଲଗେଇକି ଆମ ହାତକୁ ପୋଡ଼ିବା ପରେ ଆମ ଘରର ଲୋକ, ବାପା ମା, ଭାଇ ଭଉଣୀ ସମସ୍ତେ ମନ ଦୁଃଖ କରି କାନ୍ଦୁଥିବେ। ସେଠି ଲକ୍ଷ୍ମୀ ଠାକୁରାଣୀ ବହୁତ ଅସନ୍ତୁଷ୍ଟ ହୁଅନ୍ତି। ତେଣୁକରି ଆପଣମାନେ ସତ ଚେଷ୍ଟା କରିବେ କାଉଁରିଆରେ ବାଣ ଲଗେଇବା ପାଇଁ। ଦ୍ୱିତୀୟତଃ, ତୃତୀୟତଃ ହେଲା, ଆପଣମାନେ ସତ ଚେଷ୍ଟା କରନ୍ତୁ, ଏ ଦୁନିଆରେ ବହୁତ ଗରିବ ଭାଇ ଭଉଣୀ ମାନେ, ମା ବାପା ମାନେ ଅଛନ୍ତି। ତେଣୁକରି ତାଙ୍କମାନଙ୍କ ଠାରୁ ଜିନିଷ କିଣିକିନି, ମୁଁ କହୁନି ଆପଣ ପଇସା ନେଇକି ସେମିତି ଦିଅନ୍ତୁ, କହୁନି, ଆପଣମାନେ ସତ ଚେଷ୍ଟା କରନ୍ତୁ ତାଙ୍କମାନଙ୍କ ଠାରୁ ଜିନିଷ କିଣିବେ ଆଉ ସେଇ ଜିନିଷର ଲାଭର ଦି ପଇସାରେ ସିଏ ତାଙ୍କ ଘରେ ଦୀପ ଜାଳିକିନି ମା ଲକ୍ଷ୍ମୀ ଠାକୁରାଣୀକୁ ଆହ୍ୱାନ କରନ୍ତୁ। ଜୟ ଜଗନ୍ନାଥ।